ଜୟ ଜଗନ୍ନାଥ। 2024 ମସିହା ଜୁଲାଇ ମାସ 1 ତାରିଖ ସୋମବାର, ଆଷାଢ଼ ମାସ କୃଷ୍ଣପକ୍ଷ ଦଶମୀ ତିଥି। ଦଶମୀ ତିଥି ରହୁଛି ଦିନ 10ଟା ବାଜି 50 ମିନିଟ୍ ପର୍ଯ୍ୟନ୍ତ। ଅଶ୍ୱିନୀ ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଲା ପ୍ରାତଃ 5ଟା ବାଜି 14 ମିନିଟ୍ 55 ସେକେଣ୍ଡରେ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଲା ସନ୍ଧ୍ୟା 6ଟା ବାଜି 25 ମିନିଟ୍ 31 ସେକେଣ୍ଡରେ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଉତ୍ତର ଦିଗରେ ଯୋଗିନୀ, ଦିନ 10ଟା ବାଜି 50 ମିନିଟ୍ ପରେ ଆଗ୍ନେୟ କୋଣରେ। ବିଷ୍ଟିକରଣ ମଙ୍ଗଳଯୁକ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ମେଷ ରାଶିର। ଯେଉଁ ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟେ ଜାଳି ପ୍ରାର୍ଥନା କରିଦେବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ନିଷିଦ୍ଧ ଖାଦ୍ୟରେ ରହିଛି କଳମ୍ବୀ ଶାଗ। ଦଶମୀ ତିଥିରେ କଳମ୍ବୀ ଶାଗ ଭକ୍ଷଣ ନିଷେଧ ଅଟେ। 10ଟା 50 ମିନିଟ୍ ପରେ ଶିମ୍ବ ଭକ୍ଷଣ ନିଷେଧ ଅଟେ। ମାନେ ଏକାଦଶୀ ତିଥିରେ ଶିମ୍ବ ଭକ୍ଷଣ ନିଷେଧ ଅଟେ। ବର୍ତ୍ତମାନ ଦେଖିବା ଶୁଭ ଅମୃତ ବେଳା। ଆଜି ଅମୃତ ବେଳା ରହିଛି ଦିନ 8ଟା ବାଜି 28 ମିନିଟ୍ରୁ 10ଟା ବାଜି 4 ମିନିଟ୍ ମଧ୍ୟେ, ରାତ୍ରି 9ଟା ବାଜି 18 ମିନିଟ୍ରୁ 12ଟା ବାଜି 50 ମିନିଟ୍ ମଧ୍ୟେ, 2ଟା ବାଜି 26 ମିନିଟ୍ରୁ 4ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ରାତ୍ରି 4ଟା ବାଜି 50 ମିନିଟ୍ରୁ ରାତ୍ରି ଶେଷ 5ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା କାଳବେଳା ରହିଛି ପ୍ରାତଃ 6ଟା ବାଜି 58 ମିନିଟ୍ରୁ 8ଟା ବାଜି 36 ମିନିଟ୍ ମଧ୍ୟେ। ବାରବେଳା ରହିଛି ଦିନ 3ଟା ବାଜି 9 ମିନିଟ୍ରୁ 4ଟା ବାଜି 47 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 10ଟା ବାଜି 31 ମିନିଟ୍ରୁ 11ଟା ବାଜି 51 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ଆଜିର ସମୟ ବେଳା, କାଳବେଳା, ବାରବେଳା, ଅମୃତବେଳା, ମହେନ୍ଦ୍ର ବେଳା। ଆପଣମାନେ ଯେକୌଣସି କାର୍ଯ୍ୟ ଆରମ୍ଭ କରିବେ କିମ୍ବା ଯାତ୍ରା ଗମନ କରିବେ, ତେବେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟଟାକୁ ତ୍ୟାଗ କରି ଅମୃତବେଳା ଓ ମହେନ୍ଦ୍ର ବେଳାରେ ଆରମ୍ଭ କଲେ କାର୍ଯ୍ୟଟି ବିନା ବାଧା ବିଘ୍ନରେ ସୁରୁଖୁରୁରେ ସମ୍ପାଦିତ ହୋଇଥାଏ। ତେବେ ବର୍ତ୍ତମାନ ଦେଖିବା ଆଜିର ରାଶିଫଳ। ମେଷ ରାଶି ଘାତଚନ୍ଦ୍ର, ବୃଷ ରାଶି କାର୍ଯ୍ୟରେ ବାଧା, ମିଥୁନ ରାଶି ଅଳ୍ପ ଆୟ, କର୍କଟ ରାଶି କର୍ମଚଞ୍ଚଳ, ସିଂହ ରାଶି ବିଶ୍ରାମ ଗ୍ରହଣ, କନ୍ୟା ରାଶି ଦୁଃଖ ଶୋକ, ତୁଳା ରାଶି ବନ୍ଧୁ ମିଳନ, ବିଛା ରାଶି ଭୟଭୀତ, ଧନୁ ରାଶି ଆଲୋଚନା, ମକର ରାଶି କଳହ ଯୋଗ, କୁମ୍ଭ ରାଶି ଦୃଢ଼ ସଂକଳ୍ପ, ମୀନ ରାଶି ଆଗ୍ରହ ହାନି। ତେବେ ଇଏ ଥିଲା ଆଜିର ରାଶିଫଳ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।